ଗୁଡ଼ିଆ ଆଉ ଗୁଗୁ ନଦୀ ପାଖରେ ବସିଥିଲେ। ସେତିକି ବେଳେ ସେଇଠିକି ଗୋରି କାଉ ଆସିଯାଏ।
ଗୁଡ଼ିଆ ଆଉ ଗୁଗୁ, ଆଜି ତମ ମା ତମକୁ ଖାଇବାରେ କଣ ଦେଇଛି? ଆଣ୍ଟି, ଆଜି ଆମ ମା ଆମକୁ ଖାଇବାରେ ମକାର ଦାନା ଦେଇଛନ୍ତି। ହା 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 ହା, ମୁଁ ଜାଣିଥିଲି ସେ ଚଢ଼େଇ ତମକୁ କେବଳ ଶୁଖିଲାନି ଦାନା ଖାଇବାକୁ ଦେବ। ମୁଁ ତ ମୋ ପୁଅକୁ ସବୁବେଳେ ମିଠା ମିଠା ଆମ୍ବ ଖାଇବାକୁ ଦିଏ।
ଆଣ୍ଟି, ତାହେଲେ ଏ ଆମ୍ବଟାକୁ ଜଗୁ ପାଇଁ ଖାଇବାକୁ ନଉଛ?
ଆଉ ନେଇ ତ କଣ, ମୋ ଜଗୁ ମିଠା ମିଠା ଫଳ ଖାଇବ ତ ଜଲ୍ଦି ବଡ ହେଇଯିବ, ତମଠୁ ବି ବଡ। ମୋ ପୁଅ ଶକ୍ତିଶାଳୀ ପକ୍ଷୀ ହବ ଆଉ ତୁମେ ଦୁର୍ବଳିଆ ପକ୍ଷୀ ହବ, କାହିଁକି ନା ତୁମେ ଖାଅ ଶୁଖିଲା ଦାନା।
ଏମିତି ଗୋରି କାଉ ପିଲାମାନଙ୍କୁ ଏପଟ ସେପଟ କଥା କହିକି ସେଇଠୁ ଚାଲିଗଲା। ଗୁଡ଼ିଆ ଆଉ ଗୁଗୁ ନିଜ ଘରକୁ ଯାଆନ୍ତି।
ପିଲାମାନେ, ମୁଁ ତମମାନଙ୍କ ପାଇଁ ଦାନା ରଖିଦେଇଛି, ତୁମେ ଦୁଇ ଜଣ ଭାଇ ଭଉଣୀ ଖାଇବା ଖାଇଦିଅ।
ଗୁଡ଼ିଆ ଖୁସି ହୋଇଯାଏ ଆଉ ଦାନାକୁ ଖାଇଦିଏ। ହେଲେ ଗୁଗୁ ବସିଥିଲା।
ଗୁଗୁ ପୁଅ, କଣ ତମକୁ ଭୋକ ଲାଗୁନି? ତୁମେ ଦାନା ଖାଇବନି?
ନାଇଁ ଖାଇବି, ନାଇଁ ଖାଇବି, ସବୁଦିନ ସବୁଦିନ ଏଇ ଦାନା ନାଇଁ ଖାଇବି। ମୁଁ ବି ଫଳ ଖାଇବି, ମିଠା ଫଳ। ମୁଁ ବି ଜଗୁ କାଉ ଭଳି ଶକ୍ତିଶାଳୀ ପକ୍ଷୀ ହେବି।
ଗୁଗୁ ଭାଇ, ତୁମେ ତ ଗୋରି ଆଣ୍ଟିଙ୍କ କଥା ହୃଦୟରେ ନେଇଗଲ। ଗୁଗୁ ପୁଅ, ସେ ଗୋରି କାଉ ଆଉ କାଳୁ ମିଶିକି ମିଛ କୁହନ୍ତି। ସେମାନେ ବି ତ ତାଙ୍କ ଜଗୁ ପୁଅଙ୍କୁ ଅନ୍ୟମାନଙ୍କ ଘରୁ ଦାନା ଚୋରି କରିକି ଖାଇବାକୁ ଦିଅନ୍ତି।
ମାମା, ଆମେ କଣ ମିଠା ଫଳ ଖାଇପାରିବା ନାହିଁ? ମୁଁ ଖାଇବି, ମୁଁ ଆମ୍ବ ଫଳ ଖାଇବି।
ତାପରେ ଗୁଗୁ ରାଗିକି ତା ବସାରେ ଶୋଇପଡ଼େ। ସକାଳ ହେଇଯାଏ, ହେଲେ ବି ଏଯାଏ ଗୁଗୁ ରାଗିକି ଥାଏ। ସେ ତା ପରଦିନ ବି ଦାନା ଖାଇଲା ନାହିଁ।
ବଢ଼ିଆ ଝିଅ, ତୁମେ ଦାନା ଖାଇଦିଅ, ତୁମେ ତମ ଭାଇର ଯତ୍ନ ନେଉଥାଅ। ଜଙ୍ଗଲ ଯାଏ ଆଉ ଗୁଗୁ ପାଇଁ କୋଉଠୁ ମିଠା ଫଳ ଖୋଜିକି ଆଣେ।
ହେଲେ ମାମା, ବାହାରେ ତ ପାଗ ଖରାପ କରିଛି, କିଏ ଜାଣେ ବର୍ଷା କେତେବେଳେ ବି ହୋଇଯାଇପାରେ। ତୁମ ଘରେ ନେଇ ରୁହ, ମୁଁ ଦାନା ନାଇଁ ଖାଇବି, ନାଇଁ ଖାଇବି।
ଶୁଣିଦେଲ ଗୁଡ଼ିଆ ଝିଅ, ଯାଉଛି, ମୋ ପୁଅକୁ ଏପରି ଭୋକିଲା ଦେଖିପାରିବି ନା।
ତାପରେ ମା ଚଢ଼େଇ ସେ ଘରୁ ବାହାରି ଯାଏ। ସେ ସିଧା ଆମ୍ବ ଗଛ ପାଖକୁ ଯାଏ। ହେଲେ ଆମ୍ବ ଗଛରେ ତ ଗୋଟେ ବି ଆମ୍ବ ନଥିଲା।
ଏବେ ମୁଁ କଣ କରିବି? ଯଦି ମୁଁ ଗୋଟେ ବି ଆମ୍ବ ନାଇଁ ନେଲି, ମୋ ଗୁଗୁ ପୁଅ ଭୋକିଲା ରହିବ। ମତେ ଅଲଗା ଜଙ୍ଗଲକୁ ଯିବାକୁ ହବ।
ତାପରେ ମା ଚଢ଼େଇ ଉଡ଼ି ଉଡ଼ି ଗୋଟିଏ ଅନ୍ୟ ଜଙ୍ଗଲରେ ପହଞ୍ଚିଗଲା। ହଠାତ୍ ତାପରେ ବର୍ଷା ଆରମ୍ଭ ହେବାକୁ ଲାଗିଲା। ମା ଚଢ଼େଇ ବର୍ଷାରୁ ବଞ୍ଚିବା ପାଇଁ ଗୋଟିଏ ଗଛ ତଳେ ବସି ପଡ଼ିଲା।
ପିଲାମାନେ ଘରେ ଏକଲା ଥିବେ ଆଉ ମୁଁ ଏଇଠି ବର୍ଷାରେ ଫସିଗଲି। ବୋଧେ ମତେ ଏତେ ଦୂର ଆସିବାର ନଥିଲା।
ବର୍ଷା ଝିପ୍ ଝିପ୍ ବର୍ଷୁଥିଲା ଆଉ ମା ଚଢ଼େଇ ଗଛ ତଳେ ବସିକି ବର୍ଷାରେ ଭିଜୁଥିଲା।
ଗୁଗୁ ଭାଇ, ଦେଖିଲୁ, ବର୍ଷା ଆରମ୍ଭ ହେଇଗଲା। ଏବେ ଆମ ମାମା କୋଉଠି ଥିବେ? ଆମ ଜିଦି ଚକ୍କରରେ ମାମାକୁ ବାହାରକୁ ଯିବାକୁ ପଡିଲା। ଗୁଡ଼ିଆ ଭଉଣୀ, ମତେ କଣ ଜଣାଥିଲା ବର୍ଷା ଆରମ୍ଭ ହେଇଯିବ ବୋଲି। ଗୁଡ଼ିଆ ଭଉଣୀ, ମାମା ଠିକ ଥିବେ ନା?
ଗୁଗୁ ଏବେ ପସ୍ତଉଥିଲା। ସେ ଭାବୁଥିଲା କି ସେ ଯଦି ମିଠା ଫଳ ଖାଇବାର ଜିଦି କରିନଥାନ୍ତା, ତାହେଲେ ତା ମାମା ବର୍ଷାରେ ବାହାରକୁ ଯାଇନଥାନ୍ତେ। କେତେ ସମୟ ଅପେକ୍ଷା କଲା ପରେ ବି ବର୍ଷା ଅଟକିବାର ନାଁ ବି ନଉନଥିଲା। ତାପରେ ଗୁଗୁ ଚଢ଼େଇ ଆଉ ଗୁଡଲି ଚଢ଼େଇର ମାମା ବର୍ଷାରେ ଭିଜି ଭିଜି ଉଡ଼ିବାକୁ ଲାଗିଲେ। ଉଡୁଥିଲା, ତା ଥଣ୍ଟରେ ମିଠା ଫଳ ଧରିକି ସେ ଉଡୁଥିଲା। ରାସ୍ତାରେ ପବନ ଜୋର ହେଲା। ତାପରେ ମାମା ଚଢ଼େଇ ଗୋଟିଏ କଣ୍ଟା ଗଛରେ ପିଟି ହୋଇ ତଳେ ପଡ଼ିଗଲା। ମାମା ଚଢ଼େଇର ଡେଣା ଆଘାତ ହୋଇଗଲା। ତାପରେ ସେ ପୁଣି ଉଡ଼ିବାକୁ ଲାଗିଲା। ତାପରେ ସେ ବହୁତ କଷ୍ଟ ପରେ ତା ଘରେ ପହଞ୍ଚିଗଲା। ନିଜ ମାମାକୁ ଏମିତି ଅବସ୍ଥାରେ ଦେଖି ପିଲାମାନେ କାନ୍ଦିବାକୁ ଲାଗିଲେ।
ମାମା, ମାମା, ତମ ଡେଣାରେ କଣ ହେଲା? ମାମା, ମାମା, ମୋ ମାମାର ଡେଣାରୁ ରକ୍ତ ବାହାରୁଛି। ମାମା, ଏସବୁ ମୋ ପାଇଁ ହେଇଛି।
ଗୁଗୁ ବେଟା, ଇଏ ନେ ମିଠା ଫଳ। ମୁଁ ମୋ ପୁଅ ପାଇଁ ମିଠା ଫଳ ଆଣି ଆସିଲି।
ତାପରେ ଗୁଗୁକୁ ବହୁତ ଖରାପ ଲାଗୁଥିଲା। ସେ ମିଠା ଫଳକୁ ଅନ୍ୟ ଏକ ପାଖରେ ରଖିଦିଏ। ରାତି ବହୁତ ହେଇଗଲା ଆଉ ବର୍ଷା ଅଧିକରୁ ଅଧିକ ହେବାକୁ ଲାଗିଲା ଆଉ ମାମା ଚଢ଼େଇକୁ ବହୁତ ଜୋର ଜ୍ୱର ହେଇଗଲା। ଦୁଇ ଯାକ ଛୁଆ ତା ମାମାଙ୍କ ପାଖରେ ବସିକି ଥାଆନ୍ତି।
ମାମା, ତମ ଦେହ ତ ବହୁତ ଜୋର ଗରମ ହେଇଗଲାଣି। ମାମା, ମୁଁ ତମ ପାଇଁ ଯାଉଛି ମେଡିସିନ ନେଇକି ଆସିବି। ମୁଁ ବି ତମ ସହ ଯିବି ଗୁଡ଼ିଆ ଭଉଣୀ। ଥାଉ, ଏସବୁ ଯାହା ହେଇଛି ସବୁ ତମ ପାଇଁ ହେଇଛି।
ତାପରେ ଗୁଗୁ କାନ୍ଦିବାକୁ ଲାଗିଲା।
ମାମା, ମାମା, ମତେ କ୍ଷମା କରିଦିଅ। ମୁଁ ଗୋରି ଆଣ୍ଟିଙ୍କ କଥାରେ ପଡ଼ିକି ଫଳ ଖାଇବାର ଜିଦି କରୁଥିଲି।
ଗୁଗୁ ବେଟା, ଯାଅ ତମ ଭଉଣୀ ସହ ଯାଇକି ମୋ ପାଇଁ ମେଡିସିନ ଆଣିବ। ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ତାପରେ ଦୁଇ ଜଣ ଭାଇ ଭଉଣୀ ମିଶିକି ଘରୁ ବାହାରି ଗଲେ। ଅଧା ରାସ୍ତାରେ ଗୁଗୁ ତା ଭଉଣୀକି କୁହେ କି,
ଗୁଡ଼ିଆ ଭଉଣୀ, ତୁମେ ବୁଲବୁଲ ଡକ୍ଟରର ଘରର ରାସ୍ତା ଦେଖିଛ କି? ନାଇଁ ଗୁଗୁ ଭାଇ, ମୁଁ ଯଦି ମାମାକୁ ଏ କଥା କହିଥାନ୍ତି, ତାହେଲେ ମାମା ମୋତେ ଛାଡ଼ି ନଥାନ୍ତା ମେଡିସିନ ଆଣିବା ପାଇଁ। ଚାଲୁ, ଆମେ ଗୋଟେ କାମ କରିବା, ଆମେ ମିଟୁ ମାଲିକକୁ ପଚାରିବା।
ଗୁଡ଼ିଆ ଆଉ ଗୁଗୁ ମିଟୁ ଘରକୁ ଯାଇକି ତାଙ୍କ କବାଟକୁ ବାଡ଼େଇଲେ। ହେଲେ କେହି ବି ଘରୁ ବାହାରିଲେ ନାହିଁ। କବାଟ ଖୋଲା ଥିଲା।
ଗୁଡ଼ିଆ ଭଉଣୀ, ମିଟୁ ମାଲିକ ଘରେ ତ କେହି ବି ନାହାନ୍ତି।
ତାପରେ ଦୁଇ ଜଣ ଭାଇ ଭଉଣୀ ମିଶିକି କାଉ ଘରକୁ ଗଲେ।
କ୍ୟା ବାତ ହେ? କଣ ହେଲା? ତୁମେ ଜୋର ଜୋର କବାଟ ବାଡଉଛ କଣ ପାଇଁ?
ଗୋରି ଆଣ୍ଟି, ବୁଲବୁଲ ଡକ୍ଟରଙ୍କ ଘରର ରାସ୍ତା କୁଆଡ଼େ?
କଣ ପାଇଁ? କଣ ହେଲା? କଣ କାହାର ଦେହ ଖରାପ ହୋଇଛି କି?
ମୁଁ ମିଠା ଫଳ ଖାଇବାର ଜିଦି କରିଲି। ତାପରେ ମାମା ମିଠା ଫଳ ଆଣିବାକୁ ମୋ ପାଇଁ ଗଲେ ବର୍ଷାରେ ଭିଜି ଭିଜି। ତାପରେ ମାମାକୁ ଜ୍ୱର ହେଇଗଲା।
ଏଇଟା ତ ମୁଁ ଚାହୁଁଥିଲି କି ତୁମେ ତମ ମାମାକୁ ହଇରାଣ କର।
ତାପରେ ଗୁଡ଼ିଆ ଗୁଗୁକୁ ଅନେଇକି ରହିଲା।
ଗୁଗୁ ଭାଇ, ଶୁଣିଦେଲ?
ବୁଲବୁଲ ଡକ୍ଟର ଘର ସେପଟେ, ସେପଟେ ପୁରା ସିଧା ଯିବ, କାହିଁ ଏପଟ ସେପଟ ଆଉ ଯିବ ନାହିଁ।
ଗୁଡ଼ିଆ ଆଉ ଗୁଗୁ ଗୋରି କାଉ ବତେଇଥିବା ରାସ୍ତାରେ ଯିବାକୁ ଲାଗିଲେ। ଉଡ଼ି ଉଡ଼ି ସେ ଦୂରକୁ ପଳେଇଲେଣି, ହେଲେ ସେ ଏବେ ଯାଇ ବୁଲବୁଲ ଡକ୍ଟରଙ୍କ ଘର ପାଇନଥିଲେ। ସେମାନେ ଦୁଇ ଜଣ ଥକିକି ଗୋଟିଏ ଗଛ ଡାଳରେ ବସି ପଡ଼ିଲେ।
ଗୁଗୁ ଭାଇ, ଏବେ ଆମେ କଣ କରିବା? ବୋଧେ ଆମେ ରାସ୍ତା ଭୁଲିଗଲେ।
ତାପରେ ମିଟୁ ସେଇ ରାସ୍ତାରେ ଆସୁଥିଲା।
ଗୁଡ଼ିଆ, ଗୁଗୁ, ତମେ ଏଇଠି ଏତେ ବର୍ଷାରେ କଣ କରୁଛ? ମିଟୁ ଅଙ୍କଲ, ମାମାକୁ ବହୁତ ଜୋରରେ ଜ୍ୱର ହେଇଛି। ମାମା ପାଇଁ ଆମେ ମେଡିସିନ ଆଣିବାକୁ ଆସିଥିଲୁ। ତାପରେ ଗୋରି ଆଣ୍ଟି ଏଇ ରାସ୍ତାରେ ଯିବାକୁ କହିଲେ କି ବୁଲବୁଲ ଆଣ୍ଟିଙ୍କ ଘର ଏପଟେ ବୋଲି। ସେ ମିଛୁଆ କାଉ ପିଲାମାନଙ୍କୁ ବି ମିଛ କହୁଛି। ପିଲାମାନେ, ତୁମେ ବହୁତ ଦୂର ଆସିଯାଇଛ। ତୁମେମାନେ ମୋ ସହିତ ଚାଲ, ବୁଲବୁଲ ଡକ୍ଟର ଘର ଆରପଟ ସାଇଡରେ ଅଛି।
ତାପରେ ମିଟୁ ଦୁଇ ଜଣ ଚଢ଼େଇକୁ ନେଇକି ତାଙ୍କ ସାଙ୍ଗରେ ଗଲା। କିଛି ସମୟ ପରେ ଗୁଡ଼ିଆ ଆଉ ଗୁଗୁ ମିଟୁ ଅଙ୍କଲଙ୍କ ସହିତ ବୁଲବୁଲ ଡକ୍ଟରଙ୍କ ଘରେ ପହଞ୍ଚିଗଲେ। ତାପରେ ବୁଲବୁଲ ଡକ୍ଟର ଗୁଡ଼ିଆକୁ ତା ମାମାଙ୍କ ମେଡିସିନ ଦେଇଦେଲେ।
ପିଲାମାନେ, ଏବେ ତୁମେ ତମ ଘରକୁ ଯାଅ, ଆଉ ମୁଁ ତମ ମାମାଙ୍କ ପାଇଁ ଗରମ ଗରମ ଚାହା ବନେଇକି ଆଣେ। ମେଡିସିନ ଖାଇଲା ପରେ ଚାହା ଟିକେ ପିଇଦେଲେ ତମ ମାମାଙ୍କୁ ଭଲ ଲାଗିବ। ଅଙ୍କଲ, ଟିକେ ଜଲ୍ଦି ଆସିବ, ଆମକୁ ବହୁତ ଡର ଲାଗୁଛି।
ତାପରେ ଦୁଇ ଜଣ ଛୁଆ ଘରେ ଯାଇକି ପହଞ୍ଚିଗଲେ। ଗୁଡ଼ିଆ ତାପରେ ତା ମାମାଙ୍କୁ ମେଡିସିନ ଖୁଆଇଦେଲା। ମେଡିସିନ ଖାଇସାରିବା ପରେ ଗୁଡ଼ିଆର ମାକୁ ଭଲ ଲାଗିଲା।
ମା, ଗୋରି ଆଣ୍ଟି ଯେମିତି ଖରାପ ଚଢ଼େଇ ଅନ୍ୟ ଛୁଆମାନଙ୍କୁ ଖରାପ ରାସ୍ତା ଦେଖାଏ।
ହଁ ମୋ ଛୁଆ, ବହୁତ ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି, ହେଲେ ସବୁବେଳେ ନିଜ ମାମାର କଥା ମାନ ଆଉ କେବେ ବି ବଡ଼ ଲୋକଙ୍କୁ ହଇରାଣ ନ କର। ତାପରେ ମିଟୁ ବି ଚାହା ନେଇକି ଆସିଗଲା।
ରାନୁ ଭଉଣୀ, ଇଏ ନିଅ, ଗରମ ଗରମ ଚାହା ପିଇଦିଅ।
ତାପରେ ରାନୁ ଚଢ଼େଇ ଗୋଟେ କପ୍ ଚାହା ପିଏ।
ତାପରେ ସେମାନେ ମିଶିକି ଗପ ମାରିବାକୁ ଲାଗିଲେ। ବର୍ଷା ସମୟରେ ବି ମିଶିକି କଥା ହେବା ସମସ୍ତଙ୍କୁ ଭଲ ଲାଗୁଥିଲା। ଆଉ ଗୁଗୁ ବି ବୁଝି ସାରିଥିଲା, ସେ ଗୌରୀ ଆଣ୍ଟିର ଅସଲ ଚେହେରା ଦେଖି ସାରିଥିଲା।